ଯାଜପୁର ରୋଡ ଷ୍ଟେସନରେ ବଡ଼ ଅଘଟଣ, 6 ଶ୍ରମିକ ମୃତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଝଡ଼ ବର୍ଷାରେ ମାଲବାହୀ ଟ୍ରେନ୍ ବଗି ତଳେ ନେଇଥିଲେ ଆଶ୍ରୟ। ପବନ ଝଟକା ଯୋଗୁଁ ଆପେ ଆପେ ଗଡ଼ିଗଲା ବଗି, ଚାଲିଗଲା ଜୀବନ। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାହାନଗା ପାର କଲା କରମଣ୍ଡଳ। ଦୁର୍ଘଟଣାସ୍ଥଳରେ ଧୀରେ ଧୀରେ ଗଡ଼ିଲା ଟ୍ରେନ୍। 5 ଦିନ ପରେ ଶାଲିମାରରୁ ଚେନ୍ନାଇ ଅଭିମୁଖେ ଯାଉଛି। ଲୋକେ କହିଲେ ଜୀବନ ଜୀବିକା ଜଡ଼ିତ, ଟ୍ରେନ୍ରେ ଯିବା ପାଇଁ ପଡ଼ିବ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇ ତନାଘନା। ଡାଟା ଲଗର ଜବତ, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା। ଲୋକୋ ପାଇଲଟ ଏବଂ ରେଳ କର୍ମଚାରୀଙ୍କ ମୋବାଇଲ ଫୋନ୍ର ସିଡିଆର୍, ହ୍ୱାଟ୍ସଆପ୍ ଚାଟିଂ ଯାଞ୍ଚ। ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ର ଛାନଭିନ୍। ଏବେ ବି ଅନେକ ଅଚିହ୍ନା, ଗୋଟିଏ ମୃତଦେହ ଅନେକ ଦାବିଦାର, ଶବ ଚିହ୍ନଟରେ ସମସ୍ୟା। ଦିଲ୍ଲୀ ଏମ୍ସ ପଠାଗଲା 33 ସମ୍ପର୍କୀୟଙ୍କ ଡିଏନ୍ଏ ସାମ୍ପୁଲ। କେବଳ ଭୁବନେଶ୍ୱର ଏମ୍ସରେ ମୃତଦେହ ଚିହ୍ନଟ। ସହାୟତା ପାଇଁ ଖୋଲିଲା ହେଲ୍ପ ଡେସ୍କ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଞ୍ଚିଗଲା ହଜାରେରୁ ଅଧିକ ଜୀବନ। ବାଲେଶ୍ୱର ଏବଂ ଓଡ଼ିଶାବାସୀଙ୍କ ସହଯୋଗକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶ୍ୱର ପ୍ରଶଂସା। ମୁଖ୍ୟମନ୍ତ୍ରୀ କହିଲେ ବାଟ ଦେଖାଇଲା ବିପର୍ଯ୍ୟୟ ପରିଚାଳନା ଅଭିଜ୍ଞତା, ଓଡ଼ିଶା ରୋଲ୍ ମଡେଲ। ଗୁରୁବାର ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଚଳିତ ବର୍ଷ 2,33,000ରୁ ଅଧିକା ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ମୌସୁମୀ ବିଳମ୍ବ, 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ହେଉଛି ଦୁର୍ବଳ। ରଜ ପରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହିଟ୍ୱେଭ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି।